ଅନେକ ଉତ୍ଥାନ ପତନର ବର୍ଷ 2025। ସାମାଜିକ ଅର୍ଥନୈତିକ ଆହ୍ୱାନ ମଝିରେ ପ୍ରଗତିର ବର୍ଷ। ଅନେକ ସ୍ୱପ୍ନ ପୂରଣ ହୋଇଛି, ଅନେକ ବାକି ବି ରହିଯାଇଛି। ସଫଳତା ଭିତରେ ତିକ୍ତତାର ଅନୁଭୂତି ମିଳିଛି। ସେଭଳି ଅନେକ ସ୍ମୃତି, ଅନେକ ଅନୁଭୂତି ଓ ଘଟଣା ଦୁର୍ଘଟଣାକୁ ଧରି ଧରାପୃଷ୍ଠରେ ବିଦାୟ ନେବାକୁ ବସିଛି ବର୍ଷ 2025। ନୂଆ ବର୍ଷରେ ପାଦ ଥାପିବା ପୂର୍ବରୁ ସ୍ମୃତି ଅନୁଭୂତିରେ ଆସନ୍ତୁ ଟିକେ ପଛକୁ ଅନାଇ ଦେଖିବା ଆମ ଜିଲ୍ଲାଗୁଡ଼ିକର ପ୍ରମୁଖ ଘଟଣା ଅଘଟଣ। ମୁକ୍ତିର ଆନନ୍ଦ, ବିସ୍ଫୋରଣର ଜ୍ୱଳା, ନିଆଁର ପୀଡ଼ା, କୁଳାଙ୍ଗର ପୁଅ, କୂଳଡିଆଁ ସମୁଦ୍ର, ନଦୀ ଅବବାହିକାରୁ ବାଲି ଚୋରି। 2025ରେ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ଘଟଣା ଥିଲା। ଉପକୂଳ ଜିଲ୍ଲା ଥିବାରୁ ସବୁବେଳେ ସମୁଦ୍ର ପଟୁ ବିପଦ ଥାଏ। କେତେବେଳେ ବାତ୍ୟା ଭୟ ତ ଆଉ କେତେବେଳେ କୂଳ ଲଙ୍ଘେ ସମୁଦ୍ର, ଆଉ କେତେବେଳେ ଅନୁପ୍ରବେଶ ଆଶଙ୍କା ମଧ୍ୟ ରହିଥାଏ। ଚଳିତ ବର୍ଷ ବିଦେଶରେ ଏକ ଅପହରଣ ଘଟଣା ଜଗତସିଂହପୁର ଜିଲ୍ଲା ସହ ସାରା ଦେଶରେ ଚର୍ଚ୍ଚିତ ହୋଇଥିଲା। ସୁଦାନରେ କାମ କରୁଥିବା ଜିଲ୍ଲାର ଜଣେ ଯୁବକଙ୍କଠୁ ସେଠାରେ ଅପହରଣ କରାଯାଇଥିଲା। ତାର ମୁକ୍ତିକୁ ନେଇ ପ୍ରୟାସ ଚଳିତ ବର୍ଷ ବେଶ୍ ଚର୍ଚ୍ଚାରେ ରହିଥିଲା। 45 ଦିନ ପରେ ତାଙ୍କୁ ମୁକ୍ତି ମିଳିଥିଲା। ସେପଟେ ଜିଲ୍ଲାରେ ନିଶା ସେବନର ଭୟଙ୍କର ପରିଣତି ମଧ୍ୟ ସାମ୍ନାକୁ ଆସିଥିଲା। ନିଶାସକ୍ତ ହୋଇ ବାପା, ମା, ଭଉଣୀକୁ ହତ୍ୟା କରିଥିଲା ଜଣେ ଯୁବକ। ଆସନ୍ତୁ ଦେଖିବା 2025ର ଜଗତସିଂହପୁର ଜିଲ୍ଲାର ପ୍ରମୁଖ କିଛି ଘଟଣାବଳୀ।
ଜଗତସିଂହପୁର ଜିଲ୍ଲାର ପୁଅ ସୁଦୂର ସୁଦାନରେ ଫସି ରହିବା ଏବଂ ସେଠାରୁ ଉଦ୍ଧାର କରିବା ପାଇଁ ନିବେଦନ କରିବା, ଏହା ମଧ୍ୟ ଚର୍ଚ୍ଚାକୁ ଆସିଥିଲା।
ଯୁଦ୍ଧ ବିଧ୍ୱସ୍ତ ସୁଦାନରୁ ବିଦ୍ରୋହୀଙ୍କ କବଳରୁ ମୃତ୍ୟୁ ମୁହଁରୁ ଫେରିଲେ ଓଡ଼ିଆ ପୁଅ। 45 ଦିନର ନର୍କ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ତିର୍ତ୍ତୋଲ ବ୍ଲକ କୋଟକଣା ଗାଁର 36 ବର୍ଷୀୟ ଆଦର୍ଶ କୁମାର ବେହେରା 2022 ମସିହାରୁ ସୁଦାନର ଏକ ପ୍ଲାଷ୍ଟିକ୍ କମ୍ପାନୀରେ ମେସିନ୍ ଅପରେଟର ଭାବେ କାମ କରୁଥିଲେ। ଗତ ନଭେମ୍ବର ମାସରେ ସୁଦାନର ଆର୍ଏସ୍ଏଫ୍ ବିଦ୍ରୋହୀମାନେ ଆଦର୍ଶଙ୍କୁ ଅପହରଣ କରିନେଇଥିଲେ। ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଥିଲେ। ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦିଆଯାଉଥିଲା। କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ, ଭାରତୀୟ ଦୂତାବାସ ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମ ଫଳରେ ଆଦର୍ଶଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଜନ୍ମମାଟି ଅଣାଯାଇଥିଲା।
ଜଗତସିଂହପୁର ଜିଲ୍ଲା 2025 ମସିହାରେ ଅନେକ ଘଟଣା ଦେଖିଛି, ସହିଛି ଏବଂ ତାକୁ ପରଖିଛି। ଏଥିମଧ୍ୟରୁ 2025 ଜାନୁଆରୀ ମାସରେ ବାଣ ବିସ୍ଫୋରଣ ଥରାଇ ଦେଇଥିଲା ଜଗତସିଂହପୁର ସହରକୁ।
ଜାନୁଆରୀ 4 ତାରିଖ 2025 ଜଗତସିଂହପୁର ନିକଟସ୍ଥ ବଡ଼ବାଗ ଗାଁରେ ବାଣ ବିସ୍ଫୋରଣ ଘଟିଲା। ବିସ୍ଫୋରଣରେ ଥରି ଉଠିଥିଲା ଜଗତସିଂହପୁର ସହର। ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନାଥ ହୋଇଯାଇଥିଲା ସେମାନଙ୍କର ଏକମାତ୍ର ଝିଅ। ଏଥିରେ ଆହୁରି 4 ଜଣ ଆହତ ହୋଇଥିଲେ। ରାତିରେ ଘରର ଛାତ କାଟି ମୃତଦେହକୁ ବାହାର କରିବାକୁ ପଡ଼ିଥିଲା। ପରେ ଗାଁରେ ଚଢ଼ାଉ କରି ବାଣ କାରଖାନାକୁ ଜବତ କରାଯାଇଥିଲା।
ଜଗତସିଂହପୁର ସହରର ଜୟବଡ଼ ଗାଁରେ ଡ୍ରଗ୍ସ ନିଶା କାରବାରର ଖୋଲାସା ହୋଇଥିଲା ଏବଂ ନିଶା ଖାଇ କିଭଳି ଭାବରେ ଯୁବପିଢ଼ିମାନେ ଆଗାମୀ ଦିନରେ ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ତାହାର ଘଟିଥିଲା ଏକ ଜ୍ୱଳନ୍ତ ଉଦାହରଣ। ପୁଅ ନିଜ ବାପା, ମା ଓ ଭଉଣୀକୁ ଶିଳୁପୁଆରେ ଛେଚି କରିଥିଲା ହତ୍ୟା। ନିଶାଖିଆର କରୁଣ ପରିଣତି ଭୋଗିବାକୁ ପଡ଼ିଥିଲା ଏବଂ ଦେଖିବାକୁ ପଡ଼ିଥିଲା ଜଗତସିଂହପୁର ସହରରେ।
ମାର୍ଚ୍ଚ 5 ତାରିଖ 2025ରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଜଗତସିଂହପୁର ସଦର ଥାନା ଜୟବଡ଼ ଗାଁରେ ଦାନବ ସାଜିଥିଲା ପୁଅ। ନିଶାସକ୍ତ ଅବସ୍ଥାରେ ଶିଳପୁଆରେ ଛେଚି ବାପା, ମା ଓ ଭଉଣୀଙ୍କୁ ହତ୍ୟା କରିଥିଲା ପିଶାଚ ପୁଅ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ସୂର୍ଯ୍ୟକାନ୍ତକୁ ନିକଟସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟ ପାଖରୁ ଗିରଫ କରିଥିଲା ପୋଲିସ।
କଲିକତା ସହରରେ ଏକ ହୋଟେଲରେ ନିଆଁ ଲାଗିଥିଲା ଏବଂ 20ରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରେ ପୋଡ଼ି ହୋଇ ମରିଥିଲେ। ତା ଭିତରୁ ଜଗତସିଂହପୁର ଜିଲ୍ଲାରୁ 3 ଜଣ ଥିଲେ ଏବଂ ବାଲିକୁଦା ଏବଂ ମାଛଗାଁ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା।
ସେଣ୍ଟ୍ରାଲ କୋଲକାତା ମେଛୁଆପଟ୍ଟି ଅଞ୍ଚଳରେ ଥିବା ଋତୁରାଜ ହୋଟେଲରେ ନିଆଁ। ଏପ୍ରିଲ 30 ତାରିଖରେ ଘଟିଥିବା ଘଟଣାରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର 3 ଜଣ ଏଥିରେ ପ୍ରାଣ ହରାଇଥିଲେ। ମୃତକମାନେ ଥିଲେ ମନୋଜ ପାତ୍ର, ଦୁଷ୍ମନ୍ତ କୁମାର ନାୟକ ଓ ଦୁଷ୍ମନ୍ତ କୁମାର ସ୍ୱାଇଁ। ଘଟଣାରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା।
ଜଗତସିଂହପୁର ଜିଲ୍ଲାରେ ଏକ ଲଜ୍ଜା ଘଟଣା ଘଟିଥିଲା ଏବଂ ଏହି ସ୍ଥାନୀୟ ସଦର ଥାନା ଅଞ୍ଚଳରେ ଏକ ଗ୍ୟାଙ୍ଗରେପ୍ରେ 2 ଜଣଙ୍କୁ ଧରିଥିଲା ପୋଲିସ।
ଜୁଲାଇ 30 ତାରିଖରେ ଜଗତସିଂହପୁରରେ ଘଟିଥିଲା ଲଜ୍ଜା। ସଦର ଥାନା ଅଞ୍ଚଳର ଜଣେ ନାବାଳିକା ବାନ୍ଧବୀଙ୍କ ଜନ୍ମଦିନ ମନାଇବାକୁ ଯାଉଥିଲେ। ଶୀଘ୍ର ପହଞ୍ଚିବା ପାଇଁ ବିଲ ରାସ୍ତା ଦେଇ ବାନ୍ଧବୀଙ୍କ ସହିତ ଯାଉଥିବା ବେଳେ 2 ଜଣ ଯୁବକ ପୀଡ଼ିତାଙ୍କ ପାଟିକୁ ବନ୍ଦ କରି ବିଲକୁ ନେଇଯାଇ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଟିମ୍ ଗଠନ କରି ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଥିଲା ଜଗତସିଂହପୁର ପୋଲିସ। ଏହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଥିଲା।
ଜଗତସିଂହପୁର ଜିଲ୍ଲା ଉପକୂଳ ଜିଲ୍ଲା ହୋଇଥିବାରୁ ସବୁବେଳେ ବାତ୍ୟା ବନ୍ୟାକୁ ଭୟରେ ଲୋକମାନେ ରୁହନ୍ତି। ସମୁଦ୍ର କୂଳ ଲଙ୍ଘିଥିଲା ଏବଂ ଜୁଆର ମାଡ଼ି ଆସିଥିଲା ଗାଁ ଭିତରକୁ।
ବର୍ଷରେ 3 ଥର କୂଳ ଲଙ୍ଘିଥିଲା ସମୁଦ୍ର। ଏରସମାରେ ଉଗ୍ର ହୋଇଥିଲା ସମୁଦ୍ର। ବିଭିନ୍ନ ଅଞ୍ଚଳରେ ଜୁଆର ମାଡ଼ି ଆସିବାରୁ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଜନବସତି ଆଡ଼କୁ ଜୁଆର ମାଡ଼ି ଆସିବାରୁ ଚାଷ ଜମିରେ ଲୁଣି ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଥିଲା। ଏହା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପାଣି ଗାଁରେ ପଶିବା ଦ୍ୱାରା ବିପଦରେ ରହିଥିଲେ 5 ପଞ୍ଚାୟତବାସୀ। ଅନ୍ୟପଟେ ଏତେ ବଡ଼ ଘଟଣା ପରେ ମଧ୍ୟ ସରକାରୀ ପଦକ୍ଷେପ ଶୂନ ଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରବଳ ଉଦ୍ବେଗ ପ୍ରକାଶ ପାଇଥିଲା।
ରାଜ୍ୟ ସରକାରଙ୍କର ବଙ୍ଗଳାଦେଶୀମାନଙ୍କୁ ରାଜ୍ୟରୁ ବିଦା କରିବା ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରଶାସନ ଏବଂ ପୋଲିସର ଚଢ଼ାଉ ଜାରି ରହିଥିଲା ଏବଂ ଏହି ବଙ୍ଗଳାଦେଶୀମାନଙ୍କୁ ବିଦା କଲାବେଳେ ସେମାନଙ୍କର ଆଡ୍ଡାସ୍ଥଳୀ ଯେଉଁଠି ଥିଲା ବା ତାକୁ ଯିଏ ମୁଖ୍ୟ ଆସାମୀ ଆଣି ରଖିଥିଲା ତାକୁ ମଧ୍ୟ ଧରିବାରେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଥିଲେ ଜଗତସିଂହପୁର ଜିଲ୍ଲାର ବାଂଲାଦେଶୀ। ବାଂଲାଦେଶୀ ଲିଙ୍କରେ ମୁଖ୍ୟ ଆସାମୀ ଗିରଫ ସହିତ ବସ୍ତି ଉଚ୍ଛେଦ କରିଥିଲା ପୋଲିସ। 20ରୁ ଅଧିକ ବାଂଲାଦେଶୀ ନାଗରିକଙ୍କୁ ଜିଲ୍ଲାରୁ ଚିହ୍ନଟ କରାଯାଇ ସେଲ୍ଟର ହୋମକୁ ପଠାଇଥିଲା ପୋଲିସ।
ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ଯାଇ ପୋଲିସ ବାଲୁଚକ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଚଢ଼ାଉ ଜାରି ରଖିଥିଲା। ରାତି ଅଧିଆ ଜିଲ୍ଲାପାଳ, ଏସ୍ପି ଓ କେନ୍ଦ୍ରାଞ୍ଚଳ ଡିଆଇଜି ଚଢ଼ାଉ କରିଥିଲେ ବାଲିଘାଟ ଉପରେ।
ତିର୍ତ୍ତୋଲ ଥାନା ବାଲିପାଟଣା ସ୍ଥିତ ମହାନଦୀର କିଲିପାଳ ବାଲିଘାଟରେ ଚଢ଼ଉ କରି 50ରୁ ଅଧିକ ହାଇୱା ଜବତ କରାଯାଇଥିଲା। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଚଢ଼ଉ କରିଥିଲେ। 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ କରିଥିଲେ। ଘଟଣାରେ 6 ଜଣ ହାଇୱା ଚାଳକଙ୍କୁ ଗିରଫ କରାଯାଇଥିଲା। ବାଲି ମାଫିଆଙ୍କ ଉପରେ ପ୍ରଶାସନର ଏହା ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ସାଧାରଣରେ ଚର୍ଚ୍ଚା ହୋଇଥିଲା।